ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ବହୁତ ହି ସ୍ୱାସ୍ଥ୍ୟକର ଅମୃତଭଣ୍ଡା ସନ୍ତୁଳାର ରେସିପି ସେୟାର କରିବି। ତେବେ ଏହି ହେଲ୍ଦି ରେସିପିଟିକୁ ଦେଖିବା ପାଇଁକା ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ହେଲ୍ଦି ସନ୍ତୁଳା ବନେଇବା ପାଇଁକା ମୁଁ ଏଇସବୁ ପରିବା କାଟି ନେଇଛି। ମୁଁ ବି ଏଠି ଅମୃତଭଣ୍ଡାକୁ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏବେ ଏଠି ଚୋପା ଛଡ଼େଇକିରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମୁଁ ଏବେ ଏଠି କାଟି ନେଇଛି। ଗୋଟେ ଟମାଟରକୁ ମୁଁ ଏବେ ଏଠି ଏମିତି କାଟି ନେଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ବି ଏଠି ଗୋଟେ କଦଳୀକୁ ଏମିତି ହଳଦୀ ପାଣିରେ ଦେଇଦେଇଛି। ଗୋଟେ କଞ୍ଚା କଦଳୀକୁ ମୁଁ ଏଠି କାଟିକିରି ହଳଦୀ ପାଣିରେ ଦେଇଛି, ଯାହାକି କଳା ନ ପଡ଼ିବା ପାଇଁକା। ମୁଁ ଏଠି କୁକର ଦେଇଦେଇଛି। କାଟିକି ରଖିଥିବା ସବୁ ପରିବାକୁ ଆମେ ଏବେ କୁକରରେ ଦେଇଦେବା। ମୁଁ ବି ଏଠି ସବୁ ପରିବାକୁ କୁକରରେ ଦେଇଦେଉଛି। ମୁଁ ବି ଏଠି ମୋ ପସନ୍ଦରେ ପରିବା ନେଇଯାଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ମୁଁ ବି ଏଠି ଅମୃତଭଣ୍ଡା, ଆଳୁ, ବାଇଗଣ, ଟମାଟରକୁ ଦେଇଦେଇଛି। ଆଳୁ, ବାଇଗଣ, ଟମାଟର, କଦଳୀକୁ ମୁଁ ଏବେ ଏଠି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚର ହଳଦୀ ପାଉଡ଼ର, ଏମିତି ସବୁ ମସଲାକୁ ଦେଇ ଆମେ ଏବେ ପାଣି ଦେବା। ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା, ବେଶୀ ପାଣି ଆମେ ଦେବାନି। ଏମିତି ଅଳ୍ପ ପାଣି ଦେଇ ୟାର ଲିଡ଼୍କୁ କଭର୍ କରି ନେବା। ମୁଁ ଏବେ ଏଠି କୁକରର ଲିଡ଼୍କୁ ବନ୍ଦ କରି ନେଇଛି। ଚାଲନ୍ତୁ, ଆମେ ଏବେ କୁକ୍ କରି ନେବା। ମୁଁ ଏବେ ଏଠି ଗ୍ୟାସ୍ରେ ଦେଇଦେଇଛି। ଏମିତି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ବେଶୀ ସିଟି ଦେବା ନାହିଁ। ମୁଁ ଏବେ ଏଠି ଏମିତି ଗୋଟେ ସିଟି ଦେଇଦେଇଛି। ଏମିତି ଗୋଟେ ସିଟି ଦେଇଦେବେ, ନହେଲେ ବେଶୀ ଅଧିକ ସିଝିଗଲେ ଭଲ ଲାଗିବନି। ଏମିତି ଗୋଟେ ସିଟି ମୁଁ ଏବେ ଏଠି ଦେଇଦେଇଥିଲି। ମୋର ଏବେ ଏଠି କୁକର ଥଣ୍ଡା ହେଇଗଲାଣି। ମୁଁ ଏବେ ଏଠି ଦେଖାଉଛି, ମୋର ପରିବା ଏଠି ଭଲସେ ସିଝି ଯାଇଛି ବି ଗୋଟା ଗୋଟା ଅଛି। ମୋର ଏବେ ଏଠି ଇଏ ପରିବା ଭଲସେ ସିଝି ଯାଇଛି। ପରିବା ବି ମୋର ଏଠି ବେଶୀ ମିକ୍ସ ହେଇନି, ଗୋଟା ଗୋଟା ପରିବା ଅଛି। ଚାଲନ୍ତୁ, ଆମେ ଏବେ ଏଥିରେ ତଡ଼କା ଦେବା। ତଡ଼କା ଦେବା ପାଇଁକା ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। 2ରୁ 3 ଚାମଚର ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ମୁଁ ଏବେ ଏଥିରେ ତେଲ ଅଧିକ ଦେଇନାହିଁ। 2 ଚାମଚର ସୋରିଷ ତେଲ ମୁଁ ଏବେ ଏଠି ଦେଇଦେଇଛି। ଦୁଇଟା ଶୁଖିଲା ଲଙ୍କାକୁ ମୁଁ ଏବେ ଏଠି ଦେଇଦେଉଛି। ହାଫ୍ ଚାମଚର ପଞ୍ଚ ଫୁଟଣ। ସନ୍ତୁଳାରେ ପଞ୍ଚ ଫୁଟଣରେ ତଡ଼କା ଦେଲେ ଫ୍ଲେଭର ବହୁତ ଭଲ ଆସିଥାଏ। ମୁଁ ଏଠି ହାଫ୍ ଚାମଚର ପଞ୍ଚ ଫୁଟଣ ଦେଇଦେଇଛି। ହାଫ୍ ଚାମଚର ଜିରା। ଏମିତି ଜିରା ପଞ୍ଚ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ଏମିତି ମୁଁ ଏବେ ଏଠି ଫ୍ରାଏ କରି ନେଇଛି। ସନ୍ତୁଳାକୁ ଆଉ ଟିକେ ଫ୍ଲେଭର ଭଲ କରିବା ପାଇଁକା ମୁଁ ଏଠି ଅଦା ରସୁଣର ଛେଚା ନେଇଯାଇଛି। ମୁଁ ବି ଏଠି ଅଦା ରସୁଣର ଛେଚା ଦେଇଦେଉଛି। ସନ୍ତୁଳାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁକା ମୁଁ ଏଠି ଅଦା ରସୁଣର ଛେଚାକୁ ଦେଇଦେଇଛି। ଏମିତି ଅଦା ରସୁଣର ଛେଚାକୁ ଦେଇ ଆମେ ଛେଚାକୁ ଭାଜି ନେବା। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏମିତି ଟିକେ ଅଦା ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ବେଶୀ ଭାଜିବାନି, ଯାହାକି ପିତା ଲାଗିବ। ମୋର ଏବେ ଏଠି ଇଏ ଅଦା ରସୁଣ ଟିକେ ଭଲସେ ଭାଜି ହେଇଗଲାଣି। ବଏଲ୍ କରି ରଖିଥିବା ପରିବାକୁ ଆମେ ଏବେ ଏଥିରେ ଦେଇଦେବା। ବଏଲ୍ କରି ରଖିଥିବା ପରିବାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଦେଇ ୟାକୁ ଆମେ ମିକ୍ସ କରିନେବା। ଯେହେତୁ ଆମେ ସନ୍ତୁଳା ବନାଉଛେ, ଆମର ଏଥିରେ ଗ୍ରେଭି ଦରକାର ପଡ଼ିବ ନାହିଁ। ଏମିତି ଆମେ ଟିକେ ୟାକୁ କୁକ୍ କରି ନେବା। ଏମିତି ମୁଁ ଏବେ ଏଠି ୟାକୁ କୁକ୍ କରି ନେଉଛି। ଯେହେତୁ ମୋର ଏବେ ଏଥିରେ ଗ୍ରେଭି ଅଛି, ଟିକେ ଲଟପଟିଆ ରଖିବା। ମୁଁ ଏଠି ଏମିତି ୟାକୁ କୁକ୍ କରି ନେଉଛି। ଏମିତି 1ରୁ 2 ମିନିଟ୍ ପାଇଁ ଏମିତି ୟାକୁ କୁକ୍ କରି ନେବେ। ମୁଁ ଏବେ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କାଟିକି ରଖିଥିବା କିଛିଟା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଧନିଆ ପତ୍ରକୁ ଦେଇ ଆମେ ମିକ୍ସ କରି ନେବା। ଏମିତି ଧନିଆ ପତ୍ରକୁ ଦେଇ ମୁଁ ଏବେ ଏଠି ମିକ୍ସ କରି ନେଇଛି। ମୁଁ ଏମିତି ଭଲସେ ୟାକୁ ମିକ୍ସ କରି ନେଇଛି। ଯେହେତୁ ସନ୍ତୁଳାରେ ଆମେ କୌଣସି ମସଲା ବି ଦେଇନେ, ମୁଁ ଏଠି ହାଫ୍ ଚାମଚରେ ଦେଇଦେଇଛି ଭଜା ଜିରା ଗୁଣ୍ଡ ଦେଇଦେଇଛି। ଭଜା ଜିରାର ପାଉଡ଼ର ମୁଁ ଏବେ ଏଠି ଦେଇଛି, ଯାହାକି ସନ୍ତୁଳାରେ ଫ୍ଲେଭର ବହୁତ ଭଲ ଆଣିବ। ମୋର ଏବେ ଇଏ ସନ୍ତୁଳା ଏମିତି ହିଁ ଅଛି। ଦେଖିକରି ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଥିବ।
ଏବେ ଏଠି ଇଏ ସନ୍ତୁଳା ପୁରା ବନିଗଲା। ଏମିତି ଏହି ସନ୍ତୁଳାକୁ ଗରମ ଗରମ ରୁଟି ସହିତ ମୁଁ ଏବେ ଏଠି ସର୍ଭ କରି ନେଉଛି। ଆପଣମାନେ ଏହି ରେସିପିକୁ ଜରୁରୀ ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୋର ଏହି ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.